ବି ଆସନ୍ତି, ତ ସେଥିପାଇଁ ଆଜି ପ୍ରିପାରେଟରୀ ମିଟିଂ, ଗୋଟେ primary preparatory meeting sub collector और ତହସିଲଦାର ଆଗରୁ ନେଇଥିଲେ। ଆଜି MP, MLA, collector, SP ସମସ୍ତେ ଆମେ ସେ ମିଟିଂ କରିଛୁ। ସବୁ ଡିପାର୍ଟମେଣ୍ଟର ଅଫିସର ମଧ୍ୟ ଥିଲେ, ମହାରାଣା ଯେଉଁ ଆମର ରଥ ଗଢ଼ିବାର ଥିଲେ, ସେବାୟତ ମାନେ ବି ଥିଲେ, ପବ୍ଲିକର ରିପ୍ରେଜେଣ୍ଟେଟିଭ ମାନେ ବି ସବୁ ସମସ୍ତେ ଥିଲେ।
ଆପଣ ଦେଖିବେ, ଆପଣ ପଚାରନ୍ତୁ, ଆପଣ ଯାହା ବି ପଚାରନ୍ତୁ,
ତ ଆଜିର ଯେଉଁ ଆମର ନିଷ୍ପତ୍ତି ହେଇଛି, ରଥ ଯେତେବେଳେ ରଥର କାମ କେମିତି ଅନ୍ ଟାଇମ୍ କମ୍ପ୍ଲିଟ୍ ହେବ ସେଥିପାଇଁ ସମସ୍ତଙ୍କୁ କୁହାଯାଇଛି।
ଆପଣ କ୍ଲିୟର।
ତାପରେ ସେବାୟତ और ମହାରାଣାଙ୍କ ତରଫରୁ କିଛି demand ଥିଲା, ତାକୁ ବି ଆଜି କମ୍ପ୍ଲିଟ୍ ନିଆଯାଇଛି।
Indian newspaper और Bharat Indian newspaper और ଭାରତ।
और ସେ Rath Yatra ଟାଇମ୍ରେ ନୀଳଗିରି ଟାଉନ୍ ଭିତରେ ସବୁ ଜିନିଷ ଯାହା ଯାହା ରେସ୍ପନ୍ସିବିଲିଟି ଅଛି, RMV ହୁଅନ୍ତୁ, NAC ହୁଅନ୍ତୁ, ତାଙ୍କୁ ବି ଇନଷ୍ଟ୍ରକ୍ସନ୍ ଦିଆଯାଉଛି।
ନା, ଆପଣ ଗୋଟେ ଫାଇନାଲ ନେଇଯାଏ ନା ଆଉ ଗୋଟେ ନେଇନେବ। ଆପଣ ତାହେଲେ ଜଣଙ୍କ ଭୋଟ କେଉଁଠି ଯିବ, ମୁଁ ତାକୁ ତେଣୁ
ତ ରଥଯାତ୍ରା ଶାନ୍ତି ଶୃଙ୍ଖଳାରେ ହେବ ସେଥିପାଇଁ ପୁଲିସ ୱାର୍କ। ତ ଆଡମିନିଷ୍ଟ୍ରେସନ ତରଫରୁ sanitation, safety, security, cleanliness और ଲାଇଟ୍ର facility, drinking water facility, medical facility, irrigation, ଏ ସମସ୍ତଙ୍କର ଇନଷ୍ଟ୍ରକ୍ସନ୍ ଅଲରେଡ଼ି ଦିଆଯାଇଛି।
ମୋର ସିଧା କଥା କହୁଛି, ଶୁଣ, ଆମର ହଉ କିଛି ମାନନି, ମାଡ଼ ଉପାଡ଼ି ଦେଇ କାମ କିଛି ଆଇନ କାନୁନ ଦରକାର, କିଛି କେହି କରିପାରିବେନି।
ତ ଆମେ ଅପେକ୍ଷା କରୁଛୁ ନୀଳଗିରି ରଥଯାତ୍ରା
ସେକେଣ୍ଡ।
ଆଲୋଚନା ହେଲା।
କିନ୍ତୁ ପ୍ରତିବର୍ଷ ଭଳି ନୀଳଗିରିରେ ଗୋଟେ ସମସ୍ତଙ୍କ ପାଇଁ ଗୋଟେ ସୁଯୋଗ ଯେ ପ୍ରଭୁ ଜଗନ୍ନାଥ ନିଜେ ବଡ଼ଦାଣ୍ଡକୁ ଆସନ୍ତି। ପୁରୀ ରଥଯାତ୍ରା ଭଳିଆ ମଧ୍ୟ ଏହାର ଗୋଟେ ମହତ୍ତ୍ୱ ଅଛି। ତା ପାଇଁ ପ୍ରସ୍ତୁତି ବୈଠକ ହୁଏ। ଆଗରୁ ଗୋଟେ ପ୍ରାକ୍ ପ୍ରସ୍ତୁତି ହେଇଥିଲା, ଆଜି ଗୋଟେ ଫାଇନାଲ ପ୍ରସ୍ତୁତି ହେଇଗଲା। ଏଥିରେ ବିଶଦ ଭାବରେ ସବୁ କଥା ଆଲୋଚନା କରାଗଲା, କି ପ୍ରକାର ଭାବରେ ଶାନ୍ତି ଶୃଙ୍ଖଳାରେ ରଥଯାତ୍ରା ହେବ ଏବଂ ଯେତେ ଦର୍ଶକମାନେ ଆସିବେ, ଯେତେ ଭକ୍ତମାନେ ଆସିବେ, ଯେତେ ପର୍ଯ୍ୟଟକମାନେ ଆସିବେ, ସେମାନେ କି ପ୍ରକାର ଭାବରେ ଏଠି ଉପଯୁକ୍ତ ଭାବରେ ଆପ୍ୟାୟିତ ହେଇକରି ଯିବେ ଏବଂ ଶାନ୍ତି ଶୃଙ୍ଖଳା ବଜାୟ ରଖିବେ। ସେଠି ରଥ ଟଣା ପାଖରୁ ଆରମ୍ଭ କରିକିରି ଭୋଗ ବଣ୍ଟନ ପାଖରୁ ଆରମ୍ଭ କରିକି ସମସ୍ତ କଥା ଉପରେ ଆଲୋଚନା କରାଗଲା ଏବଂ ଆମେ ଭାବୁଛୁ ଏଥର ଆଗ ବର୍ଷ ଠାରୁ ଏ ବର୍ଷ ଆଉ ଟିକେ ସୁନ୍ଦର ଏବଂ ସୁଦୃଢ଼ ଭାବରେ ରଥଯାତ୍ରା ପାଳନ ହେବ।